ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଦୀର୍ଘ ଦିନ ହେବ ଜଙ୍ଗଲୀ ହାତୀପଲ ଉପଦ୍ରବ ଲାଗି ରହିଛି। ମହାନଦୀ ପାର ହୋଇ ବିନିକା ଅଞ୍ଚଳକୁ ଆସି ସେଠାରୁ ସିଙ୍ଗିଜୁବା ଜଙ୍ଗଲରେ ହାତୀ ପହଞ୍ଚି ରାଜୁତି ବିସ୍ତାର କରୁଛି। ଦୀର୍ଘ ଦିନ ହେବ ରାତି ସମୟରେ 27 ଟିକିଆ ହାତୀପଲ ମନଇଚ୍ଛା ପରିଭ୍ରମଣ କରି ଚାଷୀ ଉପାର୍ଜିତ କରି ସାଇତି ରଖିଥିବା ଧାନକୁ ନଷ୍ଟ କରିଦେଉଛନ୍ତି ଓ ପନିପରିବା ବଗିଚାକୁ ମାଡ଼ି ମକଚି ଚୁରମାର କରିଦେଉଛନ୍ତି। ବିନିକା ଅଞ୍ଚଳରେ ଡାଳୁଅ ଚାଷ କରିବା ପାଇଁ ଧାନ ତଳି ଚାଷୀ ପକାଇଛନ୍ତି, ତାହା ମଧ୍ୟ ମାଡ଼ି ଚକଟି ନଷ୍ଟ କରୁଛନ୍ତି। ଆଜି ସିଙ୍ଗିଜୁବା ଜଙ୍ଗଲ ପାଦଦେଶରେ ଥିବା ଭଣ୍ଡାର ପଞ୍ଚାୟତ ପାପିଝାର, କଦଳୀପାଲି ଗାଁ ଓ ରତ୍ନସିଂହାସନପୁରଠାରେ ଦିନ ତମାମ ରହିଥିବାରୁ ଲୋକ ହାତୀ ଦେଖିବାକୁ ଭିଡ଼ ଜମାଇଥିଲେ, ଯାହାଫଳରେ ବନ ବିଭାଗ ପୋଲିସର ଆଶ୍ରୟ ନେଇଥିଲେ। ଲୋକଙ୍କୁ ବାରଣ କରିବା ପାଇଁ କଦଳୀପାଲି ପାପି ରାସ୍ତାକୁ ସିଲ୍ କରିଥିଲେ। ସନ୍ଧ୍ୟାରେ ହାତୀପଲ କମିରା ଗ୍ରାମ ଓ ଭାଲୁପାଲି ଗାଁ ମୁହାଁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ ଗାଡ଼ିରେ ମାଇକ୍ ଲଗାଇ ଜନସାଧାରଣଙ୍କୁ ହାତୀର ଗତିବିଧି ଉପରେ ସଚେତନତା କରୁଥିବା ସିଙ୍ଗିଜୁବା ଫରେଷ୍ଟର ଲିଙ୍ଗରାଜ ନାୟକ ପ୍ରକାଶ କରିଛନ୍ତି। ବିନିକା ବ୍ଲକ ଭଣ୍ଡାର, ପାପି ଝାର, କଦଳୀପାଲି, ମହୁଲପାଲି, କମିରା ତଥା ବିଭିନ୍ନ ଗ୍ରାମଗୁଡ଼ିକରେ ହାତୀପଲ ଦୈନନ୍ଦିନ ଯାଇ ଚାଷୀମାନଙ୍କର ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ପରିବାର ପ୍ରତିପୋଷଣ, ଋଣ ପରିଶୋଧ, ଡାଳୁଅ ଚାଷ, ପିଲାମାନଙ୍କ ପାଠପଢ଼ା କିପରି କରିପାରିବେ, ସେଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସରକାର ଯୋଗାଇ ଦେଉଥିବା ସହଯୋଗ ସମୁଦ୍ରକୁ ଶଙ୍ଖେ ସଦୃଶ ହେଉଥିବା ଚାଷୀ ଅଭିଯୋଗ କରିବା ସହ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ବିନିକା ରେଞ୍ଜରେ ଦୀର୍ଘ ମାସ ହେବ ରେଞ୍ଜର ପଦବୀ ଖାଲି ପଡ଼ିଥିବାରୁ ଅବ୍ୟବସ୍ଥା ଏହି ରେଞ୍ଜରେ ଲାଗି ରହିଛି। ଏଣୁ ପ୍ରଶାସନ ବିନିକା ଜଙ୍ଗଲ ବିଭାଗ ରେଞ୍ଜର ପଦବୀ ତୁରନ୍ତ ପୂରଣ କରିବାକୁ ସାଧାରଣରେ ଦାବି ହେଉଛି। ବିନିକା ଅଞ୍ଚଳରୁ ହାତୀ ପଲକୁ ଘୋଡ଼ାଇବାରେ ଜିଲ୍ଲା ପ୍ରଶାସନ ମଧ୍ୟ ନିଦାବିଷ୍ଣୁ ହୋଇଥିବାରୁ ସାଧାରଣରେ କ୍ଷୋଭ ପ୍ରକାଶ ପାଉଛି। ସୋନପୁର ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।